Hello friends, good morning, welcome back to my channel. ସକାଳୁ ସକାଳୁ ଯାଉଛି ସୋରୁମ୍ ନୂଆ ଗାଡ଼ିରେ ଆମର। ଆଉ ଚାଲନ୍ତୁ ଯିବା। ମେଘ ପାଗ ଟିକେ ହେଇଥିଲା, ମେଘ ପାଗ ଟିକେ ହେଇଛି, ତାପରେ ଖରା ହେଉଛି, ଛାଇ ହେଉଛି, ଏମିତି ଚାଲିଛି। ଆଉ ଚାଲନ୍ତୁ ଯିବା ସୋରୁମ୍। ଠିକ୍ ଅଛି, ଯିବା। ଗଣେଶ ପୂଜା ତ ଆଉ ଅଳ୍ପ ଦିନ ରହିଲା, ଆଉ 2-3 ଦିନ ରହିଲା ମାତ୍ର। ଗଣେଶ ପୂଜା ପାଇଁ ପୁଣି ସବୁ କାମ ଅଛି, କ୍ଲବରେ ବି ଅଛି। ଗଣେଶ ପୂଜା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏ କୁକୁର, ଏମିତି କଥା। ଆଉ ଏଇ ଗାଡ଼ିରେ ଗୋଟେ ସୁବିଧା ଦେଖାଉଛି କ'ଣ, ମାନେ ଆମ ସେ ଗାଡ଼ିରେ ଜାଣିପାରୁନଥିଲି, ଏ ଗାଡ଼ିରେ ତେଲ କେତେ ଦେଖ, 147 କିଲୋମିଟର ଯିବ ବୋଲି ତେଲ ଦେଖାଉଛି ଏଠି ରେଞ୍ଜ। ଟାଙ୍କିରେ ଯେତେ ତେଲ ଅଛି 147 କିଲୋମିଟର ଯିବ ଏଇଠି। ମୋତେ ଏଇ ଗୋଟା ପ୍ଲସ୍ ପଏଣ୍ଟ ଲାଗୁଛି। ଜୟ ମା କାଳୀଙ୍କ ମନ୍ଦିର। ଆଉ ଇଏ ହେଲା ମୋ କ୍ଲବ୍। ବାଉଁଶ ସବୁ ପୋତା ହେଇଛି, ତାପରେ ହେବ ଧୀରେ ଧୀରେ। ଆମର ଆଉ ଗୋଟେ ବିଲ୍ଡିଂ ବି ସେଠି ହେଉଛି, ସାଇଡ଼୍ରେ ବିଲ୍ଡିଂ ହେଉଛି କ୍ଲବ୍ ସାଇଡ଼୍ରେ। ଏମିତି ହେବ ଧୀରେ ଧୀରେ। ଆଉ ଏବେ ଚାଲନ୍ତୁ ଯିବା। ତ ଏବେ ଫାଇନାଲି ସୋରୁମ୍ ଖୋଲା ହେଇଗଲା, ପୂଜା ହେବ, ପୂଜା ହେଇନି, ପୂଜା ହେବ। ପାଣିଟା ପାଣି ଆସିଲେ ମାରିଦେଇ ରଖିଦେଇଛି, କିନ୍ତୁ ଫୁଲ ଆସିନି। ସେ ଆମର ସେ ବାଦଲ ଗ୍ୟାରେଜ ଖୋଲିନାହାନ୍ତି, ସେ ଖୋଲିଲେ ଫୁଲ ଦେବେ ତାଙ୍କୁ, ତାଙ୍କର ସବୁବେଳେ ସିଏ ତାଙ୍କ ଫୁଲ ନେଇକି ଆସନ୍ତି, ସେଥିପାଇଁ ଫୁଲ ଆଣିନାହାନ୍ତି। ଦେଖିବା କ'ଣ କେମିତି କ'ଣ କରିକି ପୂଜା କରିବାକୁ ପଡ଼ିବ। ଲେଟ୍ ହେଲାଣି, 9ଟା 10ଟା 42 ହେଲାଣି, କିନ୍ତୁ ପୂଜା ହେଇନି। ଆଉ ଗୋଟେ କଥା, ଟିକଟକ୍ ଫେରିବ ବୋଲି ମୁଁ କାଲି ରାତିରେ ଦେଖିଥିଲି, ବହୁତ ଖୁସି ହେଇଗଲି। ମୁଁ ଟିକଟକ୍ ରିଟର୍ନ କରିବ ତ ଟିକଟକ୍ର ୱେବସାଇଟ୍ ଖୋଲୁଛି, ସବୁ ଆସୁଛି। ମୁଁ ଟିକଟକ୍ ଯଦି ଖୋଲନ୍ତା ମୋର ଭଲ ହୁଅନ୍ତା। ପ୍ଲସ୍ ପଏଣ୍ଟ କ'ଣ କହିଲେ ତ ଗଭର୍ଣ୍ଣମେଣ୍ଟ ଇଏ ସିକ୍ୟୁରିଟି ହିସାବରେ ସେ ବନ୍ଦ ହେଇଛି, ସେଇଟା ବି ଗୋଟେ ଠିକ୍ କଥା। କିନ୍ତୁ ଯଦି ସବୁ ଠିକ୍ଠାକ୍ ହେଇକି ଯଦି ଓପନ୍ ହେଲା, କିନ୍ତୁ ମୋର କେତେ ଅଛନ୍ତି କହିଲେ, ମୋର ଟିକଟକ୍ରେ 45,000 ପାଖାପାଖି ଖାଲି ଫଲୋଅର୍ସ ଥିଲେ, ଜାଣିଲେ। ହେଲେ ମୋତେ ଟିକେ ପ୍ଲସ୍ ପଏଣ୍ଟ ହୁଅନ୍ତା। 3 ଲକ୍ଷ ନା 4 ଲକ୍ଷ ପାଖାପାଖି ଲାଇକ୍ ଥିଲା, ଏମିତି ଆଉ। ଓକେ, ଏମିତି କଥା। ଦେଖିବା ଯାହା ହେବ ହେବ। କିନ୍ତୁ ମୁଁ ଆଜି ସକାଳେ ଦେଖିଲା ବେଳକୁ NIA ଯେଉଁ ଆମର ନ୍ୟାସନାଲ୍ ଇଏ ପାଇଁ ସିକ୍ୟୁରିଟି ନା କ'ଣ ସେ ବ୍ୟବସ୍ଥା ପାଇଁ ଯେଉଁ ଅଛି NIA, ସେ NIA କହିଛନ୍ତି, NIA ଦ୍ୱାରା ଟ୍ୱିଟ୍ ଆସିଲା, TikTok ban government of India. ବନ୍ଦ ଅଛି, ବ୍ୟାନ୍ ଅଛି, ଆସିନି, ସିଏ ଆପ୍ରୁଭ୍ ହେଇନି, ସେ ହେଇପାରେ ନ ହେଇପାରେ, ସେମିତି ଠିକ୍ ନାହିଁ। କିନ୍ତୁ ମୋତେ ଟିକେ ଖୁସି ହେଇଗଲି। କିନ୍ତୁ ରାତିରେ କାଲି 12:30 ଗଲା ବେଳକୁ ରାତିରେ ଶୋଇଥିଲି ମୁଁ ଏଇଟା ଦେଖିକି। ଓକେ, ଭିଡ଼ିଓ ଦେଖନ୍ତୁ। ଡେଲି ଟିକେ ଭିଡ଼ିଓ ଚେଷ୍ଟା କରି ଅପଲୋଡ଼ କରିବାକୁ, କରି ହେଉନି, କ'ଣ କରିବା। ଓକେ, ଭିଡ଼ିଓ ଦେଖନ୍ତୁ। ତ ଏବେ ଫାଇନାଲି ସୋରୁମ୍ ପୂଜା ଶେଷ, ମାତ୍ର ଅଳ୍ପ ଫୁଲରେ ପୂଜା ଶେଷ, ଏମିତି କଥା। ଆଉ ପାଗ ଏଇ ଟାଇପ୍ର ଏମିତି ହେଇଛି। ଆଉ ଏବେ ଜଷ୍ଟ ବହୁତ କାମ ସରିଲାଣି, ଖିଆପିଆ ସରିଲାଣି। ଖିଆପିଆ ସରିକି ଆସିଲି, ଜଷ୍ଟ ଗୋଟେ ଆଇଡ଼ିଆ ଆସିଲା। ଆଗରୁ ଗଣେଶ ପୂଜା ଅନୁସାରେ ସେମିତି ଗୋଟେ କରିବାକୁ ପଡ଼ିବ। ମୋର ଯେଉଁ ଟ୍ରେଣ୍ଡିଂ ଚାଲିଛି ସବୁ ରାଉଣ୍ଡରେ ରିମ୍ରେ କରୁଛନ୍ତି, ମୁଁ ଗୋଟେ ନୂଆ ଭାବୁଛି। ଆମର ଦୁଇ ପିସ୍ ପୁରୁଣା ଏତିକି ଚଉଡ଼ାରେ କଟ୍ ପିସ୍ ପୁରୁଣା ପ୍ଲାଏ, ସେଟା ଫୋପଡ଼ା ହେବା କେତେ, କିନ୍ତୁ ରଖି ମୁଁ ତାକୁ ରଖିଛି। ଭାବୁଛି ତାକୁ କାଟିକି, ଆମର ସୋରୁମ୍ରେ ଆରି ଅଛି, କଣ୍ଟା 10 ଟଙ୍କାରେ କିଣିଲି ମାର୍ତୁଲ, ତାକୁ ଗୋଟେ ଚାରି କଣିକିଆ ଏମିତି ବେସ୍ କରାହେବ। ଓକେ, ମୋ ଆଇଡ଼ିଆ ଶୁଣନ୍ତୁ। ତାପରେ ଚାରି କଣିକିଆ ବେସ୍ କରାହେବ, ତାପରେ ଚାରି କଣ କଣ୍ଟା ବାଡ଼େଇକି ଚାରି କଣିଆ ସିଧା ହେଇଗଲା। ସେ ଚାରି କଣା ଚାରିଟା ଛୋଟ ଛୋଟ ବଲ୍ ଯେଉଁ ନୁହଁ, ଯେଉଁ ଘର ଲଗାଉଛନ୍ତି ଯେଉଁ ବଲ୍ ଛୋଟ ଛୋଟ, 60 ଟଙ୍କା ନା 50 ଟଙ୍କା ପଡ଼ୁଛି, ଚାରିଟା ବଲ୍ ଲାଗିବ। ଏପଟେ ଫ୍ଲେକ୍ସ ଲାଗିବ, ସେପଟେ ଫ୍ଲେକ୍ସ ଲାଗିବ, ମୋର ଏଇ ଲୋଗୋଟା। ଓକେ, ଏଇ ଲୋଗୋ ଆମର ଏଇ ଲାଗିବ। ଲାଗିଲା ପରେ ଲାଇଟ୍ ଜଳାଇବା ଦ୍ୱାରା ଚାରିପଟେ ଲାଇଟ୍ ଜଳିବ। ଏ ଆଇଡ଼ିଆଟା କେମିତି ଲାଗୁଛି? ଠିକ୍ ଅଛି, ବୁଝିପାରୁଛନ୍ତି ତ? ଭିଡ଼ିଓ ଯଦି ବୁଝିପାରିଲେନି, ଭିଡ଼ିଓ ଟିକେ ପଛକୁ ନେଇକି ଆଉଥରେ ଦେଖନ୍ତୁ। ଓକେ, ଦେଖିବା, ଟ୍ରାଏ କରିବା କ'ଣ ହେଉଛି। ତାକୁ କରିବାକୁ ସେ ପ୍ଲାଏରେ କରିବାକୁ ଟିକେ ସ୍ଥଗିତ କରାହେଲା ତାକୁ, କାହିଁକିନା ସେଇଟା ଟିକେ ବହୁତ ପରିଶ୍ରମ ଲାଗୁଛି, କାଟି ହେଉନି। ସେ ଦେଖିବା ଆଉ ଟିକେ ଯାଉ, କଟରେ କରାହେବ, ନହେଲେ ଦେଖିବା କେମିତି କ'ଣ କରିକି କରାହେବ। ସେ ପ୍ଲାଏର ଟିକେ ଲେଟ୍ ହେଉଛି। କି କାଟିବ କଟର ଫଟର ହେଇଥିଲେ ନା ମାରିଦେବା। ଏ ଆରରେ କି କାଟିବ ଏଇ ଛୋଟ ଆରରେ।
ଝାଳ ନାଳ ହେଇଗଲାଣି ମୁଁ ପୁରା। ହଉ, ଦେଖିବା ତାକୁ କେମିତି କ'ଣ କରିକି ଦେଖିବା, କେମିତି କ'ଣ କରିବା, କମ୍ପ୍ଲିଟ୍ କରିବା। ଓକେ, ଭିଡ଼ିଓ ଦେଖନ୍ତୁ। ଏଇଠି ପ୍ଲାଏ କାଟିକି ବକ୍ସ ଭଳିଆ କଣ୍ଟା ବାଡ଼େଇକି ତିଆରି ହେଲା ଏଇଟା। ତାପରେ ଲାଇଟ୍ ଫାଇଟ୍ ଲଗାଇବ, ଡିଜାଇନ୍ ଟିକେ କଣ୍ଟା ଟିକେ ଆଉ ଟିକେ ଭଲ ବାଡ଼େଇକି ଷ୍ଟ୍ରଙ୍ଗ କରାହେବ। ତାପରେ ଦେଖିବା। ଆଉ ପ୍ଲାଏ ବାଡ଼େଇକି, କଣ୍ଟା ବାଡ଼େଇକି ବକ୍ସ କଲା, ତାପରେ ଲାଇଟ୍ ଜଳେଇବ। କ୍ଲବରେ ଚାଲିଛି କାମ। ଗଣେଶ ପୂଜା ହେବ, ପ୍ଲାନିଂ ଚାଲିଛି ସବୁ। ସଜାସଜି ହେବ ଆଗକୁ। ସିଆରେ ତୁ ତ ହଁ ଗାଟାଟି ମୁଁ ଗାଟା ଜଟଣୀରୁ ଆଣିଛି। ଆଉ ଆଉ ଜାଣିକି ଜଟଣୀ ଆଣିଲି, ଖୋର୍ଦ୍ଧାରୁ ଆଣିଲିନି। ହଁ, ରେଡ଼ି। କେମିତି ଲାଗିବ? ଯୋଉ ଇଆଡ଼େ ପଳେଇ ଲାଗିବ। ହଁ, ମଝିରେ ଲଗା, ମଝିରେ। ହଁ, ଠିକ୍ ଅଛି। ହୋଲ୍ଡର ଲାଗିବ ଚାରିକଣା ଚାରିଟା, ତାପରେ ଗୋଟେ କନେକ୍ସନ୍ ଲାଗିବ, ଜଳିବ। ତାପରେ ଫ୍ଲେକ୍ସ ମରା ହେବା ଉପରେ ଥୁଆ ହେଇଛି। ଠିକ୍ ଅଛି, ଦେଖାଉଛି, ବନେଇଲା ପରେ ଆପଣଙ୍କୁ ଦେଖାଉଛି। ଏତେ ସମୟର କାମ ସରିଲା। ସମସ୍ତେ ୟୁନିକ୍ କରୁଛନ୍ତି, ମୁଁ ୟୁନିକ୍ କରୁଛି। ଏଇଟା ହେଲା ପ୍ଲାଏରେ ହେଇଛି, ପୁଣି ମୋଟା ପ୍ଲାଏରେ। ଗୋଟେ ଟିକେ ଫିନିସିଂ ହେବ, ତା ଉପରେ ମରା। ସଜାସଜି ଚାଲିଛି, ପ୍ରିପାରେସନ୍ ଚାଲିଛି କ୍ଲବରେ। ଧୀରେ ଧୀରେ ହେବ।